ପିପିଲି ଅଞ୍ଚଳରେ ଲୁଟେରାଙ୍କ ପୁଣି ଆରମ୍ଭ ହୋଇଛି ଆତଙ୍କରାଜ। ନା ପୋଲିସକୁ ଅଛି ଭୟ, ନା ଲୋକଙ୍କୁ ଅଛି ଭୟ। ଦିନ ଦ୍ୱିପ୍ରହରରେ ଲୁଟି ନେଉଛନ୍ତି ଟଙ୍କା, ଯାହାକୁ ନେଇ ଲୋକଙ୍କ ଭିତରେ ଭୟର ବାତାବରଣ ଖେଳିଯାଇଥିବା ବେଳେ ପିପିଲି ପୋଲିସର ନିଷ୍କ୍ରିୟତାକୁ ନେଇ ତୀବ୍ର ଅସନ୍ତୋଷ ଏବେ ପିପିଲି ଅଞ୍ଚଳରେ। ଏଥର ଲୁଟେରାମାନେ ପିପିଲି ଜଟଣୀ ରାସ୍ତାର ଅନନ୍ତପୁର ଗ୍ରାମ୍ୟ ଛକଠାରେ ଥିବା ଏକ ଚା ଦୋକାନ ସମ୍ମୁଖରୁ ଜଣେ ବ୍ୟବସାୟୀଙ୍କ ବାଇକ୍ ଡିକିରୁ 50,000 ଟଙ୍କା ଚୋରି ହୋଇଥିବା ନେଇ ପିପିଲି ଥାନାରେ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ, ଗତକାଲି ଅନନ୍ତପୁର ଗ୍ରାମର ବ୍ୟବସାୟୀ ଧ୍ରୁବଚରଣ ପ୍ରଧାନ ପୂର୍ବାହ୍ନରେ ପିପିଲି ଥାନା ମଠସାହି ଛକରେ ଥିବା ଏସ୍ବିଆଇ ଭାରତୀପୁର ଶାଖାରୁ 50,000 ଟଙ୍କା ଉଠାଇଥିଲେ। ଉକ୍ତ ଟଙ୍କାକୁ ସେ ନିଜ ବାଇକ୍ ଡିକିରେ ରଖି ଅନନ୍ତପୁର ଗ୍ରାମ୍ୟ ଛକଠାରେ ଥିବା ଏକ ଚା ଦୋକାନରେ ଚା ପିଉଥିଲେ। ତେବେ ତାଙ୍କ ଅନ୍ୟମନସ୍କତାର ସୁଯୋଗ ନେଇ ଦୋକାନ ସମ୍ମୁଖରେ ଥିବା ତାଙ୍କ ବାଇକ୍ ଡିକିର ତାଲାକୁ ଖୋଲି ଜଣେ ଦୁର୍ବୃତ୍ତ ଡିକି ମଧ୍ୟରୁ 50,000 ଟଙ୍କା ନେଇ ଫେରାର ହୋଇଯାଇଥିଲା। ପରେ ଧ୍ରୁବଚରଣ ଏ ସମ୍ପର୍କରେ ଜାଣିବା ପରେ ବ୍ୟାଙ୍କ ଓ ଏହି ଦୋକାନ ନିକଟରେ ଲାଗିଥିବା ସିସିଟିଭିକୁ ନେଇ ଯାଞ୍ଚ କରିବାରେ ଚାରିଜଣ ଦୁର୍ବୃତ୍ତ ତାଙ୍କୁ ବ୍ୟାଙ୍କରୁ ପିଛା କରିଥିବା ଓ ସେମାନଙ୍କ ମଧ୍ୟରୁ ଜଣେ ତାଙ୍କ ବାଇକ୍ ଡିକିର ତାଲାକୁ ଖୋଲି ଟଙ୍କା ନେଇଯାଇଥିବା ସମ୍ପର୍କରେ ଜାଣିବାକୁ ପାଇଥିଲେ। ଏ ସମ୍ପର୍କରେ ସେ ପିପିଲି ଥାନାରେ ଲିଖିତ ଅଭିଯୋଗ କରିବା ସହ ଚୋରି ସମୟର ସିସିଟିଭି ଫୁଟେଜକୁ ପୁଲିସକୁ ଦେଇଥିବାର ସୂଚନା ମିଳିଛି। ଏନେଇ ପୁଲିସ ଏକ ମାମଲା ରୁଜୁ ହୋଇଥିବା ବେଳେ ସିସିଟିଭି ଫୁଟେଜକୁ ନେଇ ପୁଲିସ ଘଟଣାର ତଦନ୍ତ ଚଳାଇବା ସହ ଅପରାଧକୁ ଧରିବା ପାଇଁ ଉଦ୍ୟମ ଜାରି ରଖିଥିବା ସମ୍ପର୍କରେ ଆଇଆଇସି ଅଭିମନ୍ୟୁ ନାୟକ ସୂଚନା ଦେଇଛନ୍ତି। ସେପଟେ ପିପିଲି ଅଞ୍ଚଳରେ ଲୁଟେରାଙ୍କ ଦୌରାତ୍ମ୍ୟକୁ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ତୁରନ୍ତ ପୋଲିସ ଲୁଟେରାଙ୍କୁ ଗିରଫ କରିବାକୁ ସାଧାରଣରେ ଦାବି ହୋଇଛି। କଣ କହୁଛୁ?
ଧ୍ରୁବଚରଣ ପ୍ରଧାନ। ଆଜ୍ଞା, କାଲି ମୁଁ ଯାଇଥିଲି 11ଟାରେ ମୋ ଦୋକାନ ପଇସା ଉଠେଇକି 50,000 ଡାଲିବାଲାକୁ ପେମେଣ୍ଟ ଦେବା ପାଇଁ। ପଇସା ଉଠେଇଲି 11ଟାରେ। 11ଟାରେ ପଇସା ଉଠେଇକି ନେଇକି ଆସିଲି ଆମ ଗାଁ ଛକ ନିଜ ଦୋକାନ ଦେଇକି ଚା ରଖି, ଗାଡ଼ି ରଖିକି ଚା ପିଇଲି। SBI bank Bharatipur. ନେଇକି ଆସିବା ପରେ ମୋତେ ସେ ବ୍ୟାଙ୍କରୁ ଫଲୋ କରିକି ଆସିଛନ୍ତି। ଆମ ନିଜ ଦୋକାନରେ ଚା ପିଇବାକୁ ପାଣି ନଥିଲା। ପାଣି ପାଇଁ ଟ୍ୟୁବୱେଲ୍ ପାଖକୁ ଗଲା ବେଳକୁ ସେମାନେ ଖୋଲି ନେଇଗଲେ। ଆଉ 50,000। 11ଟା, 11:30 ସମୟ ହେବ। ଡିକିରେ ରଖିଥିଲି, ଗାଡ଼ି ଡିକିରେ। ଗାଡ଼ି ଡିକିରେ ଚେକ୍, ପାସବୁକ୍ ସବୁ ରଖିଥିଲି ଗାଡ଼ି ଡିକି ପଇସା।